ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମମାଟି ଓ ଗାଁକୁ ଆମ ଓଡ଼ିଶା ସରକାର ଏବେ ବଦଳ କରିଛନ୍ତି। ଆସନ୍ତୁ ଆମ ସରକାର କ'ଣ କହୁଛନ୍ତି ଶୁଣିବା।
ଜନ୍ମମାଟି ଏ ପବିତ୍ର ଭୂମି ସାଣ୍ଡକୁ ମୋର ପ୍ରଣାମ। ସାଣ୍ଡର ଜନ ସାଧାରଣକୁ ମୋର ପ୍ରଣାମ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମମାଟି ସାଣ୍ଡକୁ ଆଜି ଆସିବାରୁ ସୁଯୋଗ ପାଇଁ ମୁଁ ନିଜକୁ ଧନ୍ୟବାଦ ଧନ୍ୟ ମନେ କରୁଛି।
ଏହାର ପ୍ରମାଣ ଏହି ଭିଡିଓରେ, କିନ୍ତୁ ଓଡ଼ିଶାବାସୀ ଓ ପୁରୀ ଜିଲ୍ଲାର ଅଧିବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଇତିହାସ କହେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମମାଟି ପୁରୀ ଜିଲ୍ଲା ସୁଆଣ୍ଡ ଗାଁ, କିନ୍ତୁ ସରକାର କହୁଛନ୍ତି ଷଣ୍ଡ ଗାଁ। ଏଠି ଲୋକମାନଙ୍କୁ ଅଚମ୍ବିତ କରିଛି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏଏ ମିଡିଆ 24।
ଜନ୍ମମାଟି ସାଣ୍ଡକୁ।